ଏବେ ଆସନ୍ତୁ ଜାଣିବା ଏଆଇ ଆଙ୍କର ଲିସାଙ୍କ ପାଖରେ କ'ଣ ରହିଛି ପାଣିପାଗ update.
Weather report brought to you by Sunfeast Marie Light Biscuit.
ଶୁଭ ସକାଳ। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। ତେବେ ତା ପୂର୍ବରୁ କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ଏବେ ରାଜ୍ୟରେ ମୌସୁମୀ ବାୟୁ ଚଳନ ଦୁର୍ବଳ ସ୍ଥିତିରେ ଥିବାରୁ ବର୍ଷା ପରିମାଣ ସମ୍ପୂର୍ଣ୍ଣ କମିଯାଇଛି। ଆଗାମୀ 24 ଘଣ୍ଟାରେ ମାତ୍ର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା ଜିଲ୍ଲାର କାଶୀପୁରରେ ସର୍ବାଧିକ 15 ମିଲିମିଟର ବର୍ଷା ହୋଇଥିବା ବେଳେ ରାଉରକେଲା ଓ ମାଥିଲିରେ 12 ମିଲିମିଟର, ବାଲେଶ୍ୱର ଜିଲ୍ଲାର ବାହାନଗାରେ 10, ମାଲକାନଗିରି ଜିଲ୍ଲାର ପଡ଼ିଆରେ 9 ଏବଂ କୋରାପୁଟ ଜିଲ୍ଲାର ଲମତାପୁଟରେ 7 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।